କଳିଙ୍ଗ ସମାଚାର।
ସମ୍ବଲପୁର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଅବକାରୀ ବିଭାଗ ସମ୍ବଲପୁର ଆଜି ଏକ କାରରେ ରାଜ୍ୟ ବାହାରକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସମୟରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିବା ସହ 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି। ସୂଚନା ଅନୁସାରେ, ଆଜି ସକାଳୁ 9ଟା ସମୟରେ ଅବକାରୀ ବିଭାଗର ଟିମ୍ ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ ୱେର ଶାସନ ଥାନା କିଳାସମା ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଏକ କାରରେ ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ପାଇ ଗାଡ଼ିକୁ ପିଛା କରି କାବୁ କରିଥିଲେ। ଏହି ଗାଡ଼ିଟି ୟୁପି ରାଜ୍ୟର ନମ୍ବରରେ ରେଜିଷ୍ଟ୍ରେସନ ହୋଇଥିବା ବେଳେ ଗାଡ଼ିର ସିଟ୍ ତଳେ ଗଞ୍ଜେଇ ରଖାଯାଇ ଚତୁରତା ସହ ଚୋରାଚାଲାଣ କରାଯାଉଥିଲା। ତେବେ ଅବକାରୀ ଟିମ୍ ଗାଡ଼ି ମଧ୍ୟରୁ ପାଖାପାଖି 1 କ୍ୱିଣ୍ଟାଲ 300 ଗ୍ରାମ ଗଞ୍ଜେଇ ଜବତ କରିବା ସହ 18,500 ଟଙ୍କା ଓ ଦୁଇ ମୋବାଇଲକୁ ଜବତ କରିଛି। ଏଥିସହ ଗଞ୍ଜେଇ ଚୋରାଚାଲାଣ ଘଟଣାର ଅବକାରୀ ବିଭାଗର ବିହାର ରାଜ୍ୟର ଦୁଇ ଜଣ ଓ ଉତ୍ତରପ୍ରଦେଶ ରାଜ୍ୟର ଦୁଇ ଜଣ, ମୋଟ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଏହି ଗଞ୍ଜେଇକୁ କୋରାପୁଟରୁ ଉତ୍ତରପ୍ରଦେଶ ରାଜ୍ୟକୁ ଚାଲାଣ ହେଉଥିବା ଅବକାରୀ ବିଭାଗ ତରଫରୁ ସୂଚନା ଦିଆଯାଇଛି।
ଆଜି ସକାଳୁ ପ୍ରାୟ 9ଟା ବେଳକୁ ଆମର ଏକ୍ସାଇଜ୍ ଇନ୍ସପେକ୍ଟର ଶଶିକାନ୍ତ ରଥ ଏବଂ ଦିଲ୍ଲୀପ ରଥ ସମ୍ବଲପୁରରୁ ଝାରସୁଗୁଡ଼ା ଆମର ବିଜୁ ଏକ୍ସପ୍ରେସ୍ ୱେରେ ପେଟ୍ରୋଲିଂ କରୁଥିଲେ। ପେଟ୍ରୋଲିଂ କରୁଥିବା ସମୟରେ ଶାସନ ଥାନା ଅନ୍ତର୍ଗତ କିଲାସମା ପାଖରେ ଏଇ ୟୁପି ନମ୍ବର ଗାଡ଼ି ଗୋଟେ ଦେଖିଲେ। ଦେଖିଲା ପରେ ତାକୁ ରଖିବାକୁ ଚେଷ୍ଟା କଲେ। ସେ ଗାଡ଼ିଟା ରଖିଲାନି, ତ ତାକୁ ଚେଜ୍ କରି ଅଟକାଇଲେ। ଅଟକାଇଲା ପରେ ତାକୁ ସର୍ଚ୍ଚ କଲେ। ତ ଦେଖାଗଲା, ସର୍ଚ୍ଚ କଲା ବେଳକୁ ଗାଡ଼ିର ସିଟ୍ ତଳେ ସିକ୍ରେଟ୍ ଚାମ୍ବର ଅଛି ଏବଂ ସେ ସିକ୍ରେଟ୍ ଚାମ୍ବରରୁ 101 କେଜି 300 ଗ୍ରାମ ଗଞ୍ଜେଇ ଜବତ ହେଲା। ତା ସହିତ 18,500 ଟଙ୍କା ଜବତ ହେଇଛି ଆଉ ଦୁଇଟା ମୋବାଇଲ ଜବତ ହେଉଛି। ଏମାନେ କ'ଣ କରୁଥିଲେ? ଏଇ ଗଞ୍ଜେଇଟାକୁ କୋରାପୁଟର ସିମିଳିଗୁଡ଼ାରୁ ପରଚେଜ୍ କରିଥିଲେ ଏବଂ ସେମାନେ ୟୁପି ନେବାକୁ ଯୋଜନା କରିଥିଲେ। ଆଉ ସେ ସଂକ୍ରାନ୍ତରେ ଚାରିଜଣ ଗିରଫ ହୋଇଛନ୍ତି। ସେମାନେ ହେଲେ ଗୁଡୁ ଖାନ ବିହାରର, ପୁଟୁ ଯାଦବ ବିହାର, ଶିବ ବାହାଦୁର ଉତ୍ତରପ୍ରଦେଶ, ମୁନା ପଟେଲ ଉତ୍ତରପ୍ରଦେଶ। ଏଇ ଗଞ୍ଜେଇର ଆନୁମାନିକ ମୂଲ୍ୟ ହେଉଛି 5 ଲକ୍ଷ ଏବଂ କାର୍ ସହିତ ମିଶିକି ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଏମାନେ ଅଭିନବ ଉପାୟରେ ସିକ୍ରେଟ୍ ଚାମ୍ବର କରିକି ରେଗୁଲାର ଟ୍ରାନ୍ସଫରକୁ ଜଣାପଡ଼ୁଛି ଏବଂ ଆମକୁ କଡ଼ା ନିର୍ଦ୍ଦେଶ ଅଛି। ଆପଣ ଜାଣିଛନ୍ତି, ଅବକାରୀ କମିଶନର ଆମର ଆଶିଷ କୁମାର ସିଂଙ୍କର କଡ଼ା ନିର୍ଦ୍ଦେଶ ଅଛି, ଯେ କେହି ବା ହଉ, ଯେକୌଣସି ଉପାୟରେ ସେମାନେ ଚାଲାଣ କରନ୍ତୁ, ଆମେ ତାକୁ ଧରିବାକୁ ସଫଳ ହେଇଛୁ। ଆଜି ଆମ ଟିମ୍ଟା ତାକୁ କାବୁ କରିଛି ଏବଂ ଆଗ ହଁ।
ଯେତିକି ଧରା ପଡୁଛନ୍ତି ଇଏ ଡ୍ରାଇଭର ଇଏ ପ୍ରକୃତରେ ପରଚେଜର କିଏ ନା ଇଏ ଗୋଟେ ସିଣ୍ଡିକେଟ କାମ କରୁଛି, ଆଉ କିଏ ଅଛନ୍ତି?
ଏକ୍ଜାକ୍ଟଲି, ଆମର ଗାଡ଼ିର ସିକ୍ରେଟ୍ ଚାମ୍ବର ଜଣାପଡ଼ୁଛି ଏମାନେ ହେବିଚୁଆଲ ଅଫେଣ୍ଡର। ଏମାନେ regularly they are transporting ganja from ମାନେ this place to Uttar Pradesh and outside the states. ତେଣୁ ଆମର ସେମାନଙ୍କ ଉପରେ କଡ଼ା ନଜର ରହିଛି ଏବଂ ଆମେ ରେଗୁଲାର ଆକୁ ମାନେ ଚେକିଂ କରୁଛୁ, ପେଟ୍ରୋଲିଂ ଚାଲିଛି। ତେଣୁ ସେ ଯେ କେହି ବା ହଉ, ଯଦି ଇଲିଗାଲ ଗଞ୍ଜା ଟ୍ରାନ୍ସଫର ଇନଭଲ୍ଭ, ସେ ଆରେଷ୍ଟ ହେଇକି ଜେଲକୁ ଯିବ।
ଏଇ ଚାରି ଜଣଙ୍କ ବ୍ୟତୀତ ଆଉ କୋଉମାନଙ୍କର ଇନଭଲଭମେଣ୍ଟ ଅଛି, ସେ ନେଇ ତଦନ୍ତ ହେବ?
ଇନଭେଷ୍ଟିଗେସନ ଆସିବ। ସେମାନେ ଡେଫିନେଟଲି ଇନଭେଷ୍ଟିଗେସନ ଆସିବ, ତ ଭେହିକଲର ଓନର ବି ଆସିବ। ଏଭ୍ରିବଡି ଯେଉଁମାନେ ଇନଭେଷ୍ଟିଗେସନ ଦାୟରାରେ ଆସିବ, ସେମାନେ ଆରେଷ୍ଟ ହେଇକି ଫରୱାର୍ଡ ହେବେ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।